ଆଜି ହେଉଛି କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ। ଏଇ ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀ ସାରା ଭାରତ ବର୍ଷର ଲୋକମାନଙ୍କ
ନ୍ୟାୟ
ନ୍ୟାୟ ପାଇଁ ବୁଲୁଛନ୍ତି, ବୁଲିବେ।
ଏଇ ଭାରତର ଆପଣଙ୍କର 139ତମ ଯୋଉ କଂଗ୍ରେସର ପ୍ରତିଷ୍ଠା ଦିବସକୁ ନେଇ ଆପଣଙ୍କର ରାହୁଲ ଭାଇ ବୁଲିବେ ନ୍ୟାୟ ପାଇଁ, ସବୁ ଭୋଟର ମାନଙ୍କୁ ନ୍ୟାୟ ମିଳିବା ପାଇଁ। ଏତେ ସବୁ ଯୋଉ ଫୁଲଦଳି ଆସିଲା ଦିନଠୁ ଦରଦାମ ବଢୁଛି ଘାଇଁ ଘାଇଁ। ପେଟ୍ରୋଲ ଗଲା ଆକାଶ ଦର ଛୁଇଁ, ଡିଜେଲ ଗଲା ଆକାଶ ଦର ଛୁଇଁ, ଚୁଡ଼ା ଚିନି ଚାଉଳ ଗରିବ ଉପରେ ସେମାନେ ପାହାର ପକେଇଲେ ପିଠି ଆଡୁ ରହି। ତେଣୁ ଏଇଥିପାଇଁ ଯୋଉ ନ୍ୟାୟ ମାଗିବା ପାଇଁ ରାହୁଲ ଭାଇ ବୁଲିଲେ, ଆଗ ଭାରତ ଯୋଡ଼ କଲେ। ଏବେ ସେ ନ୍ୟାୟକୁ ନେଇ ନିଶ୍ଚୟ ପ୍ରତ୍ୟେକ ଭୋଟର ସାରା ଭାରତରେ ଏଥର ଜାଗି ଉଠିବେ। ନିଶ୍ଚୟ ରାହୁଲଙ୍କୁ ନ୍ୟାୟ ମିଳିବ। କଂଗ୍ରେସ ଆଗାମୀ ଭବିଷ୍ୟତରେ ନିଶ୍ଚୟ ଭାରତରେ ପୁନରାୟ ଆଉଥରେ ଆସିବ। ଏମାନେ ଯୋଉ ଭାବିଥିଲେ ଯେ ହାତକୁ ଦେବେ ଭାରତରୁ ଘଉଡେଇ, ଏବେ ଫୁଲ ଯିବ ପୁରା ପୁଚୁକା ହେଇ।